ବରିଷ୍ଠ ପୋଲିସ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ ନିଲମ୍ବିତ। ଅଗ୍ନିଶମ ଓ ହୋମଗାର୍ଡ ବିଭାଗ ଡିଆଇଜି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ପଦମର୍ଯ୍ୟାଦାର ଅପବ୍ୟବହାର ଅଭିଯୋଗ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ ଶନିବାର ରାତିରେ ପଣ୍ଡିତ ରାଜେଶ ନିଜେ କ୍ଷମତାର ଅପବ୍ୟବହାର କରି ପଦମର୍ଯ୍ୟାଦାର ସମ୍ମାନହାନି କରିଥିବାର ଅଭିଯୋଗ ହୋଇଥିଲା। ରାତିରେ ଜଣେ ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଘରେ ପଶି ଦୁର୍ବ୍ୟବହାର କରିବା ସହିତ ତାଙ୍କ ସ୍ୱାମୀଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପଣ୍ଡିତ ରାଜେଶଙ୍କୁ କାର୍ଯ୍ୟରୁ ତୁରନ୍ତ ନିଲମ୍ବନ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏହି ସସ୍ପେଣ୍ଡ ସମୟରେ ଡିଜିପିଙ୍କ ବିନା ଅନୁମତିରେ ରାଜେଶ ନିଜ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଗୋଟିଏ ପଣ୍ଡିତ ରାଜେଶ ପଣ୍ଡିତଙ୍କ ବିରୁଦ୍ଧରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ, ଯେଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଆମେ କହିପାରିବା।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ ହାଇ ପ୍ରୋଫାଇଲ ହାଇ ଡ୍ରାମା ଦେଖିବାକୁ ମିଳିଥିଲା 27 ତାରିଖ ରାତିରେ, ପ୍ରାୟ 3 ଘଣ୍ଟାର ଥିଲା ଏଇ ହାଇ ଡ୍ରାମା। ଯେଉଁଭଳି ଭାବରେ ରାଜେଶ ପଣ୍ଡିତ ଜଣେ କର୍ତ୍ତବ୍ୟରତ ଆଇପିଏସ୍ ଅଧିକାରୀ ମହିଳା ଇନ୍ସପେକ୍ଟରଙ୍କ ଘରୁ, ଇଓଡବ୍ଲ୍ୟୁର ମହିଳା ଇନ୍ସପେକ୍ଟର ଘରୁ, ତାଙ୍କ ଘରକୁ ପ୍ରବେଶ କରି ଯେଉଁଭଳି ଭାବରେ ଟଣା ଓଟରା କଲେ, ଯେଉଁଭଳି ଭାବରେ ତାଙ୍କ ସ୍ୱାମୀକୁ ମାଡ଼ ମାରିଲେ, ତାଙ୍କ ମାଙ୍କୁ ଦୁର୍ବ୍ୟବହାର କଲେ, ସେସବୁ ନେଇକରି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମଧ୍ୟ ତାଙ୍କର ଦାୟିତ୍ୱ ରହିଛି। ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଡିଜି ଗୋଟେ ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ତାଙ୍କୁ ନିଲମ୍ବିତ କରାଯାଇଛି। ଦୀପ୍ତି, ଆସନ୍ତୁ ଜାଣିବା କଣ ଥିଲା ସେଇ ଦିନ ରାତିର 3 ଘଣ୍ଟାର ହାଇଡ୍ରାମା। ରାଜେଶ ପଣ୍ଡିତ ଆଇପିଏସ୍ ଗୋଟେ ବାଇକରେ ଆସିଥିଲେ, କଳା ରଙ୍ଗର ହେଲମେଟ ପିନ୍ଧିଥିଲେ, ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ ଆଉ ଯୋଉ ମହିଳା ଇନ୍ସପେକ୍ଟରଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରି, ତାଙ୍କୁ ପାଟିତୁଣ୍ଡ କରି, ମଦ୍ୟପାନ କରି ତାଙ୍କୁ ସାଙ୍ଗରେ ଯିବା ପାଇଁ, ବାହା ହେବା ପାଇଁ ଜିଦ୍ ଧରିଥିଲେ। ତେଣୁ ଏଇ ଘଟଣାକୁ ନେଇକି ତାଙ୍କର ଶାଶୁ ଯିଏ ତାଙ୍କୁ ପ୍ରତିବାଦ କରିବାରୁ ତାଙ୍କୁ ହେଲମେଟରେ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ୟାକୁ ନେଇକି ଯେତେବେଳେ ତାଙ୍କ ପୁଅଙ୍କୁ ଡାକିଥିଲେ, ଅର୍ଥାତ୍ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କ ସ୍ୱାମୀ ମଧ୍ୟ, ଉଭୟଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ, ସେ ପ୍ରତିବାଦ କରିଥିଲେ, ତଥାପି ସେ ଜିଦ୍ ଧରିଥିଲେ ଆଉ ତାଙ୍କୁ ମଧ୍ୟ ଟଣା ଓଟରା କରି ବାହାରକୁ ନେଇଥିଲେ। ଏହି ସମୟରେ ସେ ପ୍ରତିବାଦ କରିବାରୁ କିଚେନ ନାଇଫ ମଧ୍ୟ ଆଣି ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଆଉ ମହିଳା ଇନ୍ସପେକ୍ଟର ଜଣକ ତାଙ୍କୁ ଅଟକାଇଥିଲେ ଆଉ ତାଙ୍କୁ ହେଲମେଟରେ ନିସ୍ତୁକ ମାଡ଼ ମାରିଥିଲେ, ଗୁଡାଇ ତୁଡାଇ ମାରିଥିଲେ। 3 ଘଣ୍ଟାର ଥିଲା ଏଇଟା ହାଇ ଡ୍ରାମା। ସେଠି ଏହା ପରେ ଯେତେବେଳେ ପଡୋଶୀ ଏଇ ଘଟଣାକୁ ନେଇକରି ଥାନାକୁ ଫୋନ କରିଥିଲେ, ପିସିଆର ଆସିଥିଲା ଓ ପିସିଆର ପୋଲିସ ଜିପ୍ରେ ମଧ୍ୟ ତାଙ୍କ ସ୍ୱାମୀକୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା।
ବିଲକୁଲ, ଏବଂ ଇଏ ତମାମ ଘଟଣାରେ ଯେତେବେଳେ ଅଭିଯୋଗ କରାଗଲା, ଇଏ ଅଭିଯୋଗର ବିହିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି, ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।